କଟକ ଜିଲ୍ଲା ମାହାଙ୍ଗା ଜେଏନ୍ କଲେଜ ଛାତ୍ରୀ ଶୁଭସ୍ମିତା ସାହୁ କଲେଜ ଯିବା ବାଟରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ସେ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଆସିବା ପରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜେଡିର ଏକ ୫ ଜଣିଆ ଟିମ୍ ତାଙ୍କ ବାସଭବନରେ ପହଞ୍ଚି ସୁଚିସ୍ମିତା ଓ ତାଙ୍କ ପରିବାର ସହ ଆଲୋଚନା କରି ତାର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ଟିମ୍ରେ ପ୍ରତାପ ଜେନାଙ୍କ ସହ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ମହିଳା ନେତ୍ରୀ ସୁଭଦ୍ରା ଦାସ, ବାଙ୍କି ବିଧାୟକ ଓ ବିଜେଡି ମହିଳା ଉପସଭାପତି ସୁଭଦ୍ରା ଦାସ, କଟକର ପୂର୍ବତନ ମେୟର ମିନତୀ ବେହେରା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ଦାସ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀଙ୍କ ସମେତ ବହୁ ମହିଳା, କଲେଜ ଛାତ୍ରଛାତ୍ରୀ, ଜନପ୍ରତିନିଧି, ସମସ୍ତ ନେତୃମଣ୍ଡଳୀ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦୃଢ଼ ଦାବି କରିଛନ୍ତି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।